ମାୟା ଏ ସଂସାର କେହି ନୁହନ୍ତି କାହାର, ଏ ମାୟା ଜଞ୍ଜାଳେ ପଡ଼ି ସେ କହୁ ମୋର ମୋର। ମିଛ ମାୟା ଏ ସଂସାର କେହି ନୁହନ୍ତି କାହାର, ଏ ମାୟା ଜଞ୍ଜାଳେ ପଡ଼ି ସେ କହୁ ମୋର ମୋର। ଜନ ଯିବେ ସଙ୍ଗେ କେହି, ଭଜ ମନ ରାଧା ମାଧବ ନାମ ଧ୍ୟାଇ, ଭଜ ମନ ରାଧା ମାଧବ ନାମ ଧ୍ୟାଇ। କୃଷ୍ଣ ନାମ ଭଜ ନୀତି ପାଇବୁରେ ତୁ ମୁକତି, ରାଧା କୃଷ୍ଣ ପଦ୍ମ ପାଦେ ରଖିଥାରେ ତୁହି ମତି। କୃଷ୍ଣ ନାମ ଭଜ ନୀତି ପାଇବୁରେ ତୁ ମୁକତି, ରାଧା କୃଷ୍ଣ ପଦ୍ମ ପାଦେ ରଖିଥାରେ ତୁହି ମତି। କେତେ କହେ ଦୁର୍ଯ୍ୟୋଧନ କହିକି, ଭଜ ମନ ରାଧା ମାଧବ ନାମ ଧ୍ୟାଇକି, ଭଜ ମନ ରାଧା ମାଧବ ନାମ ଧ୍ୟାଇକି।
ନାରାୟଣ ନାରାୟଣ ନାରାୟଣ। ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି କଳିଆ ନାରଦ। ନାରାୟଣ ନାରାୟଣ ନାରାୟଣ। ମୋର କାମ ହେଉଛି କେଉଁଠି ନା କେଉଁଠି କଳିରୋପଣ କରିବା। ହେଲେ ଆଜି ମୁଁ କେଉଁଠାରେ କଳିରୋପଣ କରିବି? ହଁ, ଏ ତିନିପୁର ମଧ୍ୟରେ ମୁଁ କେଉଁଠି କଳି ଲଗାଇବି? କେଉଁଠି କଳି ଲଗାଇବି? ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ତିନିପୁର ମଧ୍ୟରେ ମୁଁ କେଉଁଠାରେ କଳିରୋପଣ କରିବି? କେଉଁଠି କଳି ଲଗାଇବି? କେଉଁଠି କଳି ଲଗାଇବି? ବେଶ, ମନେ ପଡ଼ିଗଲା, ମୋ ପିତା ବ୍ରହ୍ମଦେବ ସେ ମୂର୍ଖ ଚନ୍ଦ୍ରସେନାକୁ ଅମର ବର ପ୍ରଦାନ କରିଛନ୍ତି। ହେଲେ ସେ ମୂର୍ଖ ଭାବିଛି ସେ ସ୍ୱର୍ଗପୁରକୁ ଯାଇ ଦେବତାମାନଙ୍କୁ ପାଦ ତଳେ ଖଟାଇବ। ନାଇଁ ନାଇଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏକଥା କେବେ ହେଲେ କରେଇଦେବି ନାହିଁ। ହେଲେ ମୁଁ ଏବେ କଣ କରିବି? କିପରି ସେ ମୂର୍ଖ ଚନ୍ଦ୍ରସେନାର ଅମରତ୍ୱ ନଷ୍ଟ କରିବି? ମୁଁ ଏବେ କଣ କରିବି? କଣ କରିବି? କଣ କରିବି? ନାରାୟଣ ନାରାୟଣ ନାରାୟଣ। ମନେ ପଡ଼ିଗଲା, ରାଣୀ ହଂସପୁରରେ ମା ଚନ୍ଦ୍ରୀଙ୍କ ମନରେ ମୁଁ ଏମିତି ବିଷମନ୍ଦି ବୁଣି ଦେବି ଯେ ସେ ମୂର୍ଖ ଚନ୍ଦ୍ରସେନାର ଅମରତା ନଷ୍ଟ ହୋଇଯିବ। ହଁ, ସେ ମୂର୍ଖ ଚନ୍ଦ୍ରସେନାର ଅମରତା ନଷ୍ଟ ହୋଇଯିବ। ମୁଁ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଯାଏ, ଅତି ଶୀଘ୍ର ଯାଇ ସେ ରାଣୀଙ୍କ ମନରେ ବିଷମତି ବୁଣି ଦେଇ ଆସେ।